ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ବଢ଼ିଆ ଚାଲିଥିବ। ସେ ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ କିମ୍ବା ଷ୍ଟେଟ୍ ଏକ୍ଜାମ୍ ହେଉ, ଠିକ୍ ଅଛି, ପ୍ରିପାରେସନ୍ ଲେଭେଲକୁ ଡେଫିନେଟଲି ଆପଣ ବୁଷ୍ଟଅପ୍ କରୁଥିବେ। ଆଗକୁ RI, OSSSC CGL exam ଅଛି ସ୍ପେଶାଲି, ଆଣ୍ଡ ସେଣ୍ଟ୍ରାଲ୍ ଯଦି ଦେଖିବା, ଆରପିଏଫ୍ର ଅଛି, ଏସ୍ଏସ୍ସିର ବି, ସିପିଓର ବି ଏକ୍ଜାମ୍ ଅଛି, ଠିକ୍ ଅଛି। ଆକର୍ଡ଼ିଂଲି ଷ୍ଟେଟ୍ ହେଉ, ସେଣ୍ଟ୍ରାଲ୍ ହେଉ, ପ୍ରିପାରେସନ୍ ଲେଭେଲକୁ ନିହାତି ଭାବରେ ଆପଣ ବୁଷ୍ଟଅପ୍ କରୁଥିବେ। ଆପଣ ଯେବେ ଯେମିତି ସମସ୍ତେ ଜାଣିଛନ୍ତି କେବେ କରେଣ୍ଟଲି OSSSCର ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏକ୍ଜାମ୍ କଣ୍ଟିନ୍ୟୁ ଅଛି। ଆପଣ ଆଜିର ଦିନକୁ ଯଦି ଦେଖିବେ, ପାଖାପାଖି ଏପ୍ରିଲ ମନ୍ଥର ଆଜି ଲାଷ୍ଟ ଡେ। ଆଜିର ଏକ୍ଜାମ୍ ସରିଗଲା ପରେ ନିୟର ଆବାଉଟ୍ 50 ପରସେଣ୍ଟେଜ୍, ଓକେ, କାହିଁକିନା 14 ଦିନ ଆପଣଙ୍କର ଏକ୍ଜାମ୍ ହେଉଛି। ଆଜିକି ଯଦି ଦେଖିବେ, ଆଜି ଯଦି କମ୍ପ୍ଲିଟ୍ ହେଇଯିବ ଏକ୍ଜାମ୍ଟା, ଲାଷ୍ଟ ସିଫ୍ଟ କମ୍ପ୍ଲିଟ୍ ହେଇଗଲା ପରେ 7 ଦିନର ଏକ୍ଜାମ୍ ମାନେ ସରିଯିବ OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ ଇନ୍ସପେକ୍ଟର। ମେ 1ରୁ 7 ପର୍ଯ୍ୟନ୍ତ ଆଉ 7 ଦିନ ଏକ୍ଜାମ୍ ଚାଲିବ। ତ ନିୟର ଆବାଉଟ୍ ଆପଣ ଯଦି ଦେଖିବେ, 50 ପରସେଣ୍ଟେଜ୍ ଏକ୍ଜାମ୍ ମାନେ କହିବାକୁ ଗଲେ ଓଭର୍ ହେଇସାରିଛି। ଓକେ, 50 ପରସେଣ୍ଟେଜ୍ ଏକ୍ଜାମ୍ ଆପଣଙ୍କର ସରିଯାଇଛି। ବହୁତ ପିଲା ତ 50 ପରସେଣ୍ଟେଜ୍, ଇଭେନ୍ 60 ପରସେଣ୍ଟେଜ୍ ପିଲା ବି ଏକ୍ଜାମ୍ ଦେଇସାରିଲେଣି। ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, ବହୁତ ସାରା କ୍ୱେଶ୍ଚନ୍ସ, ବହୁତ ସାରା ମେସେଜ୍ ଆଉଛି ଟେଲିଗ୍ରାମରେ ସ୍ପେଶାଲି କି ମ୍ୟାମ୍, OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ ଇନ୍ସପେକ୍ଟର expected cut off ରିଗାର୍ଡ଼ିଂରେ ଗୋଟେ ଭିଡ଼ିଓ ଆଣନ୍ତୁ ଆଣ୍ଡ କେତେ କଟ୍ ଅଫ୍ ଯିବ, ମୁଁ ଏତିକି ଆଟେମ୍ପ୍ଟ କରିଛି। ପୁରା ସମସ୍ତେ ସେଇ ମେସେଜ୍ କରୁଛନ୍ତି, ମୋର ଏତିକି ର ସ୍କୋର୍ ରହୁଛି, ମୋର ଏତିକି ନେଗେଟିଭ୍ ମାର୍କିଂ ରହୁଛି, ତ ମୋଷ୍ଟ ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯିବ, ସବୁ କାଟାଗୋରୀ ପାଇଁ ଗୋଟେ ରିଗାର୍ଡ଼ିଂରେ ଭିଡ଼ିଓ ଆଣନ୍ତୁ। ବହୁତ ସାରା ମେସେଜ୍ ରହିଲା। ଫାଇନାଲି ମୁଁ ଗୋଟେ ଭିଡ଼ିଓ ଆଣିଦେଉଛି, ଆଣିଦେଲି ଆପଣଙ୍କ ପାଇଁ, ଠିକ୍ ଅଛି। ତ କମ୍ପ୍ଲିଟଲି ଡିସ୍କସନ୍ କରିବା। ଦେଖିପାରୁଥିବେ, ଏଠି ମୁଁ କାଟାଗୋରୀ ଅନୁଯାୟୀ, ତା ସହିତ ପୋଷ୍ଟ ଅନୁଯାୟୀ ମୁଁ ଆପଣଙ୍କ ପାଇଁ କଟ୍ ଅଫ୍ ଲେଖିଦେଇଛି, ଠିକ୍ ଅଛି। ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା କେଉଁ କେଉଁ। ମନେ ରଖନ୍ତୁ, ଆଉ ଗୋଟେ ଷ୍ଟାର୍ଟିଂରୁ, ମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଷ୍ଟାର୍ଟିଂରୁ ଗୋଟେ କଥା କହୁଛି, କଟ୍ ଅଫ୍ କମ୍ ଯିବ। କାହିଁକି କମ୍ ଯିବ, କେଉଁ କେଉଁ ଫ୍ୟାକ୍ଟର ସେଠି ରହୁଛି କଟ୍ ଅଫ୍ କମ୍ ଯିବାର, କମ୍ପ୍ଲିଟଲି ଡିସ୍କସନ୍ କରିବା। ଭିଡ଼ିଓକୁ କାଇଣ୍ଡଲି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ, ଠିକ୍ ଅଛି। ଭିଡ଼ିଓ ତ ଆମେ ଡେଫିନେଟଲି ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ ଗୋଟେ ଦୁଇଟା ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହି ରଖୁଛି। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଡେଫିନେଟଲି ଆମ ଚ୍ୟାନେଲ୍ ସହିତ 6 ମାସ ପରେ ଯୋଡ଼ି ହେଇକି ରୁହନ୍ତୁ। ଆମ YouTube channel plus Telegram group ଆପଣଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମ୍ ବେସିସ୍ରେ, ଡେଫିନେଟଲି ଆପଣଙ୍କୁ ବହୁତ ଆସିଷ୍ଟ କରିବ, ଓକେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେଉଁମାନେ ଜାଣିବାକୁ ଚାହୁଁଛ କି ବର୍ତ୍ତମାନ କ'ଣ କ'ଣ ସବୁ ଫର୍ମ ପଡ଼ୁଛି, okay, both state and central job ପାଇଁ, ଓକେ, କରେଣ୍ଟଲି ଏବେ କ'ଣ କ'ଣ ସବୁ କେଉଁ କେଉଁ ଏକ୍ଜାମ୍ ପାଇଁ, କେଉଁ କେଉଁ ଜବ୍ ପାଇଁ ଏବେ ଫର୍ମ ପଡ଼ୁଛି, ଯେଉଁମାନେ ଜାଣିବାକୁ ଚାହୁଁଛ, କାଇଣ୍ଡଲି ମୋତେ ଯେଉଁ ଆମର କମେଣ୍ଟ ବକ୍ସ ରହିଲା, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବ। ଦେନ୍ ମୁଁ ସେ ରିଗାର୍ଡ଼ିଂରେ ଗୋଟେ ଭିଡ଼ିଓ ଆଣିଦେବି। ଏବେ ବହୁତ ସାରା ଫର୍ମ ପଡ଼ୁଛି ସାଇନ୍ସ ପିଲାଙ୍କ ପାଇଁ, ଆର୍ଟ୍ସ ପିଲାଙ୍କ ପାଇଁ, ସବୁ କାଟାଗୋରୀ ପିଲାଙ୍କ ପାଇଁ, ସେଣ୍ଟ୍ରାଲ୍ ଆଉ ଷ୍ଟେଟ୍ ଲେଭେଲ୍ ପାଇଁ, ଠିକ୍ ଅଛି। ଯେତେ ସବୁ ଜବ୍ ପାଇଁ ଏବେ ଫର୍ମ ପଡ଼ୁଛି, ଆପଣ କମେଣ୍ଟ ବକ୍ସରେ ଯଦି କମେଣ୍ଟ କରିକି ଜଣାଇବେ, ସେ ରିଗାର୍ଡ଼ିଂରେ ଡେଫିନେଟଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଦେବି। ତ କମେଣ୍ଟ କରିକି ବାକି ମୋତେ ଜଣାଇବେ, ଠିକ୍ ଅଛି। ଆଣ୍ଡ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, କ'ଣ କହିଲି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଫ୍ରେଣ୍ଡସ୍, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ମଷ୍ଟ ଜଏନ୍ ହୁଅନ୍ତୁ। ଆଗକୁ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର, ARI, ଅମିନ, SFS, ICD supervisor, ତା ସହିତ OSSSର CGL, ତା ସହିତ ଓଡ଼ିଶା ପୋଲିସର SI, OSAP, IRB, and ଆପଣ ଯଦି ଦେଖିବେ ଆରପିଏଫ୍ର SI and constable exam ଆଗକୁ ଅଛି। ତ ଆମ ଟେଲିଗ୍ରାମ ଗ୍ରୁପ୍ କ'ଣ ହେବ ନା, ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ କରିବାରେ, ଠିକ୍ ଅଛି। ଟେଲିଗ୍ରାମରେ ମୁଁ ଗୋଟେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଲାଟେଷ୍ଟ ମାନେ ଇଣ୍ଟରଫେସ୍ ଆମ ଟେଲିଗ୍ରାମର। ମୁଁ ଏଇଟା ରିସେଣ୍ଟଲି ଏବେ ଅପଲୋଡ଼ କରିଥିଲି ଆମ ଟେଲିଗ୍ରାମ ଗ୍ରୁପ୍ରେ। ଆମ ଟେଲିଗ୍ରାମ ଗ୍ରୁପ୍ ଆପଣ ଯଦି ଦେଖିବେ, ନିୟର ଆବାଉଟ୍ 3214 ପିଲା ପାଖାପାଖି ଜଏନ୍ ହେଇଗଲେଣି। ଦେଖିପାରୁଥିବେ, ଏଠି ଲେଖା ବି ହେଇଯାଇଛି, 3214 ପିଲା ମେମ୍ବର୍ସ ଅଲରେଡ଼ି ଜଏନ୍ ହେଲେଣି, ଠିକ୍ ଅଛି। ତ ଟେଲିଗ୍ରାମ ଗ୍ରୁପ୍ ଗଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ମନେ ରଖନ୍ତୁ, ଫାଇଲ୍ ସେକ୍ସନକୁ ଯାଆନ୍ତୁ, ଆମ ଟେଲିଗ୍ରାମ ଗ୍ରୁପକୁ ଯାଇକି ଫାଇଲ୍ ସେକ୍ସନକୁ ଯିବେ, 270 ପାଖାପାଖି, 267 ପାଖାପାଖି ମୁଁ ଅଲରେଡ଼ି PDFs file ସେକ୍ସନରେ ପ୍ରୋଭାଇଡ଼ କରିଛି। ସବୁ ସବଜେକ୍ଟ ପାଇଁ ବୁକ୍ସର PDF ହେଲା, ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ୍ସ ହେଲା, ହ୍ୟାଣ୍ଡ ରିଟେନ୍ PDFs ହେଲା, ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ହିଁ ପ୍ରୋଭାଇଡ଼ କରୁଛି। ଆପଣ ଫାଇଲ୍ ସେକ୍ସନକୁ ଗଲା ପରେ ଦେଖିପାରିବେ। ତ ଏଇଟା ମୁଁ ଗୋଟେ ଛୋଟିଆ ଜିନିଷ ଦେଖେଇ ପାରୁଛି। ଆପଣ ଦେଖିପାରୁଥିବେ କି ଏବେ ମୁଁ ରିସେଣ୍ଟଲି OSSSର all PYQ explanation book ବି ପ୍ରୋଭାଇଡ଼ କରିଛି, ବାୟୋଲୋଜିର MCQ, ତାପରେ ଯେଉଁ ଆରପିଏଫ୍ର ଏସ୍ଆଇର କିଛିଟା ପ୍ରୋଭାଇଡ଼ କରିଛି, ଓକେ, କମ୍ପ୍ଲିଟ୍ ଫ୍ରେଜାଲ୍। ତ ଏଇଟା ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖେଇଲି।
ଏଇଭଳି ଆପଣ ପାଇପାରିବେ। ତ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣ ସିମ୍ପଲି ଟେଲିଗ୍ରାମ ଆପ୍କୁ ଯିବେ। ଦେଖନ୍ତୁ, ଓନ୍ ଭଏସ୍ ଅଫ୍ ପୁଷ୍ପା ଆମ ଟେଲିଗ୍ରାମ ଗ୍ରୁପ୍ର ନେମ୍ ଅଛି, ଓନ୍ ଭଏସ୍ ଅଫ୍ ପୁଷ୍ପା। ତ ସର୍ଚ୍ଚ କଲା ପରେ ଟେଲିଗ୍ରାମ ଗ୍ରୁପ୍ରେ ଏଇଟା ଫାର୍ଷ୍ଟ ଆପଣଙ୍କୁ ଶୋ କରିବ, ସେଠି ଯାଇକି ଜଏନ୍ ହେଇଯିବ। ତ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏଇଟା ଗୋଟେ ରିକ୍ୱେଷ୍ଟ। ବହୁତ ଜଣ ପିଲା ବି ମେସେଜ୍ କରୁଛନ୍ତି, ମ୍ୟାମ୍, ଟେଲିଗ୍ରାମ ଗ୍ରୁପ୍ର ଜାଣିପାରୁନୁ, କେମିତି ଜଏନ୍ ହେବୁ? ତ ସେଥିପାଇଁ ଏଇଟା ମୁଁ କହିଲି। ଟେଲିଗ୍ରାମ ଆଉଥରେ କହି ରଖୁଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ସିମ୍ପଲି ଆପଣ ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିବେ, ଫର୍ଷ୍ଟରେ ଆପଣଙ୍କୁ ଶୋ କରିବ, ସେଠିକି ଯାଇକି ଜଏନ୍ ହେଇଯିବେ। ଏବେ ଟପିକ୍ ଉପରକୁ ଆସିଯିବା। ଟିକେ ଟାଇମ୍ ନେଲି ତା ପାଇଁ ସରି। ବଟ୍ ଯେଉଁମାନଙ୍କର ଏକ୍ଜାମ୍ ସରିଛି, ମୁଁ ଟେଲିଗ୍ରାମ ଏବାଉଟ୍ କହିବାର ରିଜନ୍ ହେଉଛି, ଟେଲିଗ୍ରାମରେ ମୁଁ ବହୁତ ଭଲ ଭଲ ଷ୍ଟଡି ମ୍ୟାଟେରିଆଲ୍ସ ଏକ୍ଜାମ୍ ବେସିସ୍ରେ ମୁଁ ପ୍ରୋଭାଇଡ଼ କରୁଛି। ତ ମୁଁ ଚାହୁଁଛି କି ସମସ୍ତେ ତାର ବେନିଫିଟ୍ ଉଠାନ୍ତୁ। ଠିକ୍ ଅଛି, ଏବେ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିଦେବା। ଆଉ ଯେଉଁ କଟ୍ ଅଫ୍ ଏଇଟା ମୁଁ ଲେଖିଛି ନା, ଏଇଟା ହେଉଛି ମୋଷ୍ଟ ଏକ୍ସପେକ୍ଟେଡ଼, ମୋଷ୍ଟ ପ୍ରୋବାବଲି। ଯେଉଁମାନେ ଭାବୁଛ କି କଟ୍ ଅଫ୍ ଅଧିକ ଯିବ, କଟ୍ ଅଫ୍ ଟୋଟାଲି ବି ଅଧିକ ଯିବେନି, ଡରିବାର ନାହିଁ। ଫର୍ଷ୍ଟ ସେକେଣ୍ଡ ସିଫ୍ଟରେ କୋଶ୍ଚିନ୍ ଇଜି ଆସିଥିଲା, ଏଇଟା ସମସ୍ତେ ଜାଣିଛନ୍ତି। ଓଡ଼ିଶା ଯାକ ପିଲାଙ୍କୁ ସମସ୍ତଙ୍କୁ ଜଣାଅଛି, ସବୁ ଟିଚର୍ସମାନଙ୍କୁ, ସବୁ ଷ୍ଟୁଡେଣ୍ଟସମାନଙ୍କୁ, ସବୁ ଆସ୍ପିରାଣ୍ଟମାନଙ୍କୁ କି ଫର୍ଷ୍ଟ ସେକେଣ୍ଡ ଇଜି ହେଉଛି। ଦେନ୍ ଆପଣଙ୍କର କୋଶ୍ଚିନ୍ ଭ୍ୟାରି କରୁଛି, ଲାଇକ୍ ମିଡ଼ିୟମ୍ ଆସୁଛି, ଇଜି ଟୁ ମଡରେଟ୍ ଆସୁଛି, ମଡରେଟ୍ ଟୁ ହାର୍ଡ଼ ଆସୁଛି। ଏଇଟା ସମସ୍ତେ ତ ଜାଣିଥିବେ, because exam analysis ତ ନିହାତି ଭାବରେ ସବୁ ଷ୍ଟୁଡେଣ୍ଟସ୍ ମାନେ ଦେଖୁଥିବେ। ଠିକ୍ ଅଛି, କେଉଁ କେଉଁ ଫ୍ୟାକ୍ଟର୍ସ ମ୍ୟାଟର୍ କରୁଛି ଆପଣଙ୍କର କଟ୍ ଅଫ୍ କମ୍ ଯିବାର, ସେଠି ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିବି। ପୋଷ୍ଟ ଅନୁଯାୟୀ କରିବି, ତା ସହିତ କାଟାଗୋରୀ ଅନୁଯାୟୀ ବି କରିବି। କମ୍ପ୍ଲିଟଲି ଦେଖନ୍ତୁ, ଠିକ୍ ଅଛି? ଓକେ, ଆଉ ଗୋଟେ କଥା କହି ରଖୁଛି, ଆନାଲିସିସ୍ ତ ଏଠି ଆମେ ନିହାତି ଭାବରେ କରିବା। ଯେଉଁମାନେ ସାଇନ୍ସ ପିଲା ଅଛ, ଏଇଟା ନିହାତି ବେନିଫିଟ୍ ହେବ। ଯେଉଁମାନେ ସାଇନ୍ସ ପିଲା ଅଛ, ଆଗକୁ ଜୁନ୍ ମାସରେ ଓପିଏସ୍ସିର ACF, Assistant Conservator of Forest exam ଅଛି ଜୁନ୍ ମାସରେ। ବହୁତ ଭଲ ପ୍ରିପାରେସନ୍ କର। ଏବେ ରିସେଣ୍ଟଲି କ'ଣ LI forester exam ଗଲା। ଯେଉଁମାନେ ସାଇନ୍ସ ପିଲା ତାଙ୍କ କଥା କହୁଛି। ଏବେ ରିସେଣ୍ଟଲି ଏଇ ଏକ୍ଜାମ୍ ଗଲା LI forester. ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସହିତ ନିହାତି ଲିଙ୍କ୍ ଥିବ, ଯେଉଁଟା ଆଗକୁ ଓପିଏସ୍ସିର ACF ଏକ୍ଜାମ୍ରେ ହେଲ୍ପ କରିବ। ତା ସହିତ OSSSର CHSL, ମାନେ କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲ୍, ଯେଉଁଟାକି ଆୟୁଷ ଆସିଷ୍ଟାଣ୍ଟ। ଓକେ, ସେ ପୋଷ୍ଟଟା ହେଉଛି ଆୟୁଷ ଆସିଷ୍ଟାଣ୍ଟ। ସେଇ ପୋଷ୍ଟ ପାଇଁ ନା ଆପଣଙ୍କୁ ଯାହା ବି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଯାହା ବି ସାଇନ୍ସ ପାଠ ପଢ଼ୁଛନ୍ତି, ସେଇଟାରେ ବି ହେଲ୍ପ କରିବ। ତ କାଇଣ୍ଡଲି ଏବେ ପାଠପଢ଼ା ସହିତ ମାନେ ଟଚ୍ ରୁହନ୍ତୁ। ଯଦି ପାଠପଢ଼ା ସହିତ ଟଚ୍ ନ ରହିବେ, ଏକ୍ଜାମ୍ ପୁଣି ସେ ଏକ୍ଜାମ୍ ବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ କାଇଣ୍ଡଲି ପାଠପଢ଼ା ସହିତ ଟଚ୍ ରଖନ୍ତୁ। କାଲି ମେ 1 ଷ୍ଟାର୍ଟ ହେଉଛି, ଆଜି ଏପ୍ରିଲ ମାସର ଲାଷ୍ଟ ଦିନ। କାଲିଠାରୁ ନୂଆ ମାସ, ଗୋଟେ ନୂଆ ରିଜଲ୍ୟୁସନ୍ କ୍ରିଏଟ୍ କର। ଯେଉଁମାନଙ୍କର ଏକ୍ଜାମ୍ ସରିଛି, କାଲିଠାରୁ ପାଠପଢ଼ା ଷ୍ଟାର୍ଟ କର। ଅପକମିଂର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଅଛି, ARI, ଅମିନ, SFS, ICDS, ତା ସହିତ OSSSର CGL exam ପାଇଁ କାଲିଠାରୁ କାଇଣ୍ଡଲି ପାଠପଢ଼ା ଷ୍ଟାର୍ଟ କରିଦିବ। ଆଉ ଟୋଟାଲି ବି ଟାଇମ୍ ୱେଷ୍ଟ କରନି। ବହୁତ ପିଲାଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ବି ଭଲ ହେଇନି। କିଛି ଜଣଙ୍କ ପିଲାଙ୍କର ଭଲ ହେଇଛି, କିଛି ଜଣ ପିଲାଙ୍କର ଭଲ ହେଇନି। ଟେଲିଗ୍ରାମର ମେସେଜ୍ ଦେଖିକି ମୁଁ କହୁଛି। ତ ଯେଉଁମାନଙ୍କର ଭଲ ହେଇଛି, ଡେଫିନେଟଲି ଫିଜିକାଲ୍ ପାଇଁ ଷ୍ଟାର୍ଟ କର। ଯେଉଁମାନଙ୍କର ନ ହେଇଛି, କାଇଣ୍ଡଲି ଟାଇମ୍ ୱେଷ୍ଟ ନ କରିକି ରେଭିନ୍ୟୁ ଇନ୍ସପେକ୍ଟର, OSSSର CGL exam ପାଇଁ ଏବେଠାରୁ ପାଠପଢ଼ା ଷ୍ଟାର୍ଟ କର। କେଉଁ ମୋମେଣ୍ଟରେ ଆପଣଙ୍କର ଏକ୍ଜାମ୍ ହେଇପାରେ, ମାନେ OSSSର RI କଥା କହୁଛି। ଯେମିତିକି ସଡନ୍ OSSSC କ'ଣ କଲା ନା forester, forest guard, livestock inspector exam date out କରିଦେଲା, that too online exam କରିବ ବୋଲି କହିଦେଲା। ତ ସେମିତି RIର ବି ସେ କାଢ଼ିଦେବ। ତ କାଇଣ୍ଡଲି ଟାଇମ୍ ୱେଷ୍ଟ କରନ୍ତୁନି, ଆରାମସେ ପାଠପଢ଼ା କରିଦିଅନ୍ତୁ, ମାନେ ପାଠପଢ଼ା ଷ୍ଟାର୍ଟ କରନ୍ତୁ। ସ୍ପେଶାଲି ସାଇନ୍ସ ପିଲାଙ୍କ ପାଇଁ ବହୁତ ବେନିଫିଟ୍ ଅଛି। ଆଗକୁ ଓପିଏସ୍ସିର ACF exam ଅଛି, OSSSର CHSL Ayush assistant exam ଅଛି। ତ ଟ୍ରାଏ କର ଏବେଠୁ ସେଇ ପାଠପଢ଼ା ସହିତ ଟଚ୍ ରଖିବା ପାଇଁ। ଠିକ୍ ଅଛି, ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ତ ଜଏନ୍ ହେଇଯିବେ ଆଉ। ଓକେ, ତ ଏବେ ଦେଖିବା ଫରେଷ୍ଟ ଗାର୍ଡ଼। ଓକେ, ତ ଫରେଷ୍ଟ ଗାର୍ଡ଼ ଏଇଟା କ'ଣ ଆମର 1677 ପୋଷ୍ଟ ଅଛି। ଡେଫିନେଟଲି ପୋଷ୍ଟ ତ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ଅଛି। ତା ସହିତ ଫରେଷ୍ଟ ଗାର୍ଡ଼ କଥା ଯଦି ଦେଖିବା, ତ ସେଟା ଆମର କ'ଣ କେବଳ 10thର କ୍ୱାଲିଫିକେସନ୍ ମାଗୁଛି, ଆର୍ଟ୍ସ ପିଲା କେବଳ। ତ କେବଳ ଆର୍ଟ୍ସ ପିଲାଙ୍କ ଭିତରେ କମ୍ପିଟିସନ୍ ଫାର୍ଷ୍ଟ ଅଫ୍ ଅଲ୍ ହେବ। ଓକେ, ତା ସହିତ ଏଠି ସାଇନ୍ସ ପିଲା ବି ଭାଗ ନେବେ। ଫରେଷ୍ଟର LI ପିଲା, ଯେଉଁମାନଙ୍କର ଫରେଷ୍ଟର ନହେଲା, ଦେନ୍ LIକୁ ଆସିବେ। ଯେଉଁମାନଙ୍କର LIକୁ ନହେଲା, ସାଇନ୍ସ ପିଲା କଥା କହୁଛି, ଡେଫିନେଟଲି ସେମାନେ ଫରେଷ୍ଟ ଗାର୍ଡ଼ର ପୋଷ୍ଟଟା ବି ନେଇପାରିବେ। ଓକେ, ତ ଆମେ ଯଦି ଫରେଷ୍ଟ ଗାର୍ଡ଼ କଥା ଦେଖିବା, ଓକେ, ମୋର ଏକ୍ସପେକ୍ଟେଡ଼ ରହିବ କଟଅଫ୍ ଆପଣଙ୍କର 90ରୁ 105। ଓକେ, 90ରୁ 105 ମାର୍କସ୍, ଏତିକି ହିଁ କଟଅଫ୍ ଯିବ, ମୋଷ୍ଟ ଏକ୍ସପେକ୍ଟେଡ଼। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆମେ most probably, most expected cutoff କଥା ଏଠି ଡିସ୍କସନ୍ କରୁଛେ। ଅଫିସିଆଲ୍ ଯେତେବେଳେ ଆପଣଙ୍କର ଏକ୍ଜାମ୍ ସରିବ, 15 ଡେଜ୍, 20 ଡେଜ୍, ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ତ ଅଫିସିଆଲ୍ ସେଟା ଆସିବ, ଆମେ ତ ମୁଁ ଇମିଡ଼ିଏଟଲି ଭିଡ଼ିଓ ଥ୍ରୁରେ ଆପଣଙ୍କୁ ଜଣେଇବି। କିନ୍ତୁ ଏଠି ଆମେ ଯାହା ବି ଡିସ୍କସନ୍ କରୁଛେ, ଏଇଟା ହେଉଛି ମୋଷ୍ଟ ଏକ୍ସପେକ୍ଟେଡ଼। ଆଇଦର ଆପଣଙ୍କୁ 2-3 ମାର୍କ ବଢ଼ିପାରେ ଅର୍ 2-3 ମାର୍କ କମିପାରେ। ଓକେ, କିନ୍ତୁ ଏଇଟା ମୋଷ୍ଟ ଏକ୍ସପେକ୍ଟେଡ଼।
ମୁଁ ଆପଣଙ୍କୁ ମୋଷ୍ଟ ପ୍ରୋବାବଲି ୱେରେ ପ୍ରେଡ଼ିକ୍ସନ୍ କରିକି ଏଇଟା ହିଁ କହୁଛି, ଏତିକି ହିଁ ଯିବ ମୋଷ୍ଟ ପ୍ରୋବାବଲି। ଇଭେନ୍ ଆପଣ ଭାବିପାରିବେ ଏଇଟା 90% ଚାନ୍ସ ହିଁ ରହୁଛି, because ଯେଉଁମାନେ ଭାବୁଛ କି କଟ୍ ଅଫ୍ ହାଇ ଯିବ ଫାର୍ଷ୍ଟ ସେକେଣ୍ଡ ସିଫ୍ଟ, ମାନେ ଫାର୍ଷ୍ଟ ଡେ ସେକେଣ୍ଡ ଡେକୁ ଏକ୍ଜାମ୍ ଆନାଲିସିସ୍ କଲା ପରେ ବହୁତ ଜଣ ମୁଁ ଦେଖିଛି, ଇଭେନ୍ ୟୁଟ୍ୟୁବରେ ଓଭର କନଫିଡେନ୍ସ ହେଇକି ପିଲାମାନେ ମେସେଜ୍ କରନ୍ତି, ମୁଁ 150ରୁ 150 ମାର୍କ ମାନେ ଆଟେଣ୍ଡ କରିଛି, 150ଟା କୋଶ୍ଚିନ୍ ଆଟେଣ୍ଡ କରିଛି, 130ଟା କରିଛି, 140ଟା, 148ଟା। ଏବେ ବହୁତ ଜଣ ପିଲାଙ୍କର ଦେଖନ୍ତୁ, ମୁଁ ସବୁ ଭିଡ଼ିଓରେ କୁହେ କି ଓଭର କନଫିଡେନ୍ସ ହୁଅନ୍ତୁନି, ଏଥିରେ ନେଗେଟିଭ୍ ମାର୍କିଂ ଅଛି। ସବୁ ଭିଡ଼ିଓରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପୂର୍ବରୁ ମୁଁ ଷ୍ଟାର୍ଟିଂରୁ ହିଁ କହିଛି, ହଁ କି ନାହିଁ? ଯେଉଁମାନେ ମୋର ସବସ୍କ୍ରାଇବର, ଟେଲିଗ୍ରାମ ଗ୍ରୁପ୍ର ମେମ୍ବର୍ସ ଅଛନ୍ତି, ଡେଫିନେଟଲି ସେମାନେ ଜାଣିଥିବେ, ଠିକ୍ ଅଛି? ତ ଓଭର କନଫିଡେନ୍ସ ହେଇକି ନା ମୁଁ ଗୋଟେ ଜିନିଷ ମାର୍କ କରୁଛି, ଓଭର କନଫିଡେନ୍ସ ହେଇକି ପିଲା ବହୁତ ରଙ୍ଗ ଆଟେମ୍ପ୍ଟ ନେଉଛନ୍ତି। ଏଇଟା ହିଁ ନର୍ମାଲାଇଜେସନ୍ ପରେ ନା ତୁମର ମାର୍କଟା ତଳକୁ ପଳେଇବ, ବୁଝିପାରିଲେ ତ? ଯେଉଁ ପିଲା ପୁରା ଆକୁରେସି ମେଣ୍ଟେନ୍ କରିଥିବ, ସପୋଜ୍ 150 ମାର୍କ, 150 ମାର୍କକୁ ଯେଉଁମାନେ 100 କିମ୍ବା 99 ରଖିଛନ୍ତି କିମ୍ବା 90ରୁ 110, 100 ଭିତରେ ରହୁଛି, ଡେଫିନେଟଲି ସିଲେକ୍ସନ୍ ହେବ ୟାର। ତ ମୁଁ ରିକ୍ୱେଷ୍ଟ କରୁଛି, ଫିଜିକାଲ୍ ପାଇଁ ଏବେଠୁ ବି ଷ୍ଟାର୍ଟ କରିଦିଅ। ନିଜ ଉପରେ ବିଶ୍ୱାସ ରଖ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଏବେଠାରୁ ଷ୍ଟାର୍ଟ କର। କଟଅଫ୍ ଟୋଟାଲି ବି ଅଧିକ ଯିବନି, କାହିଁକିନା ଏଥିରେ ନର୍ମାଲାଇଜେସନ୍ ହେବ, because ଏଥିରେ ନେଗେଟିଭ୍ ମାର୍କିଂ ଅଛି। ଆଣ୍ଡ ମେନ୍ କଥା ହେଉଛି ବହୁତ ପିଲା ଭୁଲ ଆଟେମ୍ପ୍ଟ ବି କରୁଛନ୍ତି, ଠିକ୍ ଅଛି? ସେଥିପାଇଁ ମାର୍କଟା ଟିକେ କମିବ। ମେନ୍ କଥା ହେଉଛି ସେଇଟା, ଓକେ। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଫାର୍ଷ୍ଟ ଦିନ ସେକେଣ୍ଡ ଦିନଟା ତ ସମସ୍ତେ ଜାଣିଥିବ ଏକ୍ଜାମ୍ର 24, 25, ଓକେ, କୋଶ୍ଚିନ୍ ଇଜି ଆସିଥିଲା, ମଡରେଟ୍ ବି ଆପଣ କହିବାନି, ମାନେ 90% କହିବାକୁ ଗଲେ ଯେମିତିକି ମ୍ୟାଥ୍ ହେଲା, ସବୁ ଯେଉଁ ଛଅଟାକ ସେକ୍ସନ୍ ରହିଲା, ଆପଣ ତ ଜାଣିଛନ୍ତି, ଏକ୍ଜାମ୍ ଦେଇଛନ୍ତି, ସବୁ ସେକ୍ସନ୍ ଇଜି ଆସିଥିଲା। କେବଳ 24, 25 ଦିନ, 26 ତାରିଖର ଫର୍ଷ୍ଟ ଦିନ ଇଜି ଆସିଥିଲା, ବଟ୍ ସେକେଣ୍ଡ ସିଫ୍ଟ, 26 ତାରିଖର ଫାର୍ଷ୍ଟ ସିଫ୍ଟ ଇଜି ଆସିଥିଲା। ଯେଉଁ ସେକେଣ୍ଡ ଥାର୍ଡ଼ ସିଫ୍ଟ ରହିଲା ନା, କୋଶ୍ଚିନ୍ ସେଟାକୁ ମଡରେଟ୍ କରିଦେଲା। SSC ପାଟର୍ନକୁ OSSSC follow କଲା, ଏଇଟା ସମସ୍ତେ ଜାଣିଥିବ, ଠିକ୍ ଅଛି? ମୁଁ ଯେତିକି ବି ଏକ୍ଜାମ୍ ଆନାଲିସିସ୍ କରିଛି, ଯେତିକି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସବୁ କୋଶ୍ଚିନ୍ସ ପ୍ରୋଭାଇଡ଼ କରିଛି, ମୁଁ ନିଜେ ହିଁ ସେଟା ଫିଲ୍ କରିପାରୁଛି। କୋଶ୍ଚିନ୍ ଜିଗଜାଗ୍ ୱେରେ ପକାଇଲା, ବେଶୀ କନସେପ୍ଚୁଆଲ୍, ସ୍ପେଶାଲି ଓଡ଼ିଆ ହେଲା, କନସେପ୍ଚୁଆଲ୍ ପକାଇଲା। ଏଥିରେ ଓଡ଼ିଆରେ ପ୍ୟାସେଜ୍ ତ ଆପଣଙ୍କୁ ଦେଖିବାକୁ ହିଁ ମିଳିଲାନି, ବେଶୀ କନସେପ୍ଟ, ଯିଏ କନସେପ୍ଟ ପଢ଼ିଥିବ ସେ ହିଁ ଆନ୍ସର୍ ଦେଇଥିବ, ଓକେ। ତା ସହିତ ସେ SSC ପାଟର୍ନକୁ ଫଲୋ କଲା। ଆଣ୍ଡ ମୁଁ ଯେତିକି ବି ମାର୍କ କଲି, ଜିକେ ଆମର ବେଶୀ ମାନେ ପ୍ରୋବାବଲ୍ ଥିଲା ଓଡ଼ିଶା ଜୋଗ୍ରାଫି ଆସିବ, ବଟ୍ ଓଡ଼ିଶା ଜୋଗ୍ରାଫି ଆସିନଥିଲା, ଇଣ୍ଡିଆନ୍ ଜୋଗ୍ରାଫି ଉପରେ କୋଶ୍ଚିନ୍ ଆସିଥିଲା। ଷ୍ଟାଟିକ୍ ଜିକେ ଆସିବ ବୋଲି ଆମେ ଏକ୍ସପେକ୍ଟ କରିଥିଲୁ, ବଟ୍ ସେଟା ହିଁ ଆସିନଥିଲା। ଓବିୟସଲି OSSSC exam pattern change କରିଦେଇଛି। ଆଣ୍ଡ ଫାର୍ଷ୍ଟ ଦିନ ସେକେଣ୍ଡ ଦିନ ମାନେ କହିବାକୁ ଗଲେ 90% ଇଜି ଆସିଛି। ତାପରେ ମାନେ ଯେଉଁ 24, 25 ଦିନ ପଳେଇଲା ପରେ 26 ଦିନର ସେକେଣ୍ଡ ସିଫ୍ଟ ଠାରୁ କୋଶ୍ଚିନ୍ଟା ଡିଫିକଲ୍ଟ ଆସିଯାଇଛି। ଡିଫିକଲ୍ଟ ଇନ୍ the sense, ଯେଉଁ ଇଜି ଟୁ ମଡରେଟ୍ ଆସିଥିଲା, ଓକେ, ସେଟା ମଡରେଟ୍ ଟୁ ଷ୍ଟାର୍ଟ ହେଇଗଲା, ମଡରେଟ୍ ଟୁ କିଛିଟା ହାର୍ଡ଼ ବି ଆସୁଛି, ମୁଁ ନିଜେ ହିଁ ଦେଖୁଛି, ଓକେ। ଆଣ୍ଡ ଯେଉଁମାନେ ସାଇନ୍ସ ପିଲା, ତାଙ୍କ ପାଇଁ ତ ସାଇନ୍ସ ତ ବେଟର୍ ହେଉଥିବ ନିହାତି, ବଟ୍ ସାଇନ୍ସ ପିଲା ବେଟର୍ ବି ଏତେ ବି କରିପାରୁନାହାନ୍ତି, because ପାଞ୍ଚଟା ଛଅଟା ମିନିମମ୍ ଟିକେ ହାର୍ଡ଼ ଆସୁଛି ସାଇନ୍ସରେ। ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, ଭାବନ୍ତୁ, ଡେଫିନେଟଲି ତାଙ୍କୁ ତ ସାଇନ୍ସଟା ଟିକେ ନିହାତି କଷ୍ଟ ହେଉଥିବ। ଆଉ କେବଳ ସାଇନ୍ସ ନୁହଁ, ମୋ ହିସାବରେ ସାଇନ୍ସ ଆଉ କମ୍ପ୍ୟୁଟର ଟିକେ ହାର୍ଡ଼ ଆସୁଛି, ଓକେ। ମାନେ ଏଇଟା ମାନେ କ'ଣ, ଆମେ ଯଦି ଦେଖିବା, ଏଇଟା କ'ଣ ଗୋଟେ 10th ଲେବୁଲ୍ର, +2 ଲେବୁଲ୍ର, କିନ୍ତୁ ତାଠାରୁ ଟିକେ ହାଇ ଲେବୁଲ୍ I think ଏଇଟା ପକାଉଛି। ତା ସହିତ OSSSର CGL ପିଲା ବି ଏଠି ଏକ୍ଜାମ୍ ଦେଉଛନ୍ତି, ଜେଟି ପିଲା ବି ଦେଉଛନ୍ତି, ଫାୟାରମ୍ୟାନ୍ ପିଲା, ଆପଣ ସମସ୍ତେ ଜାଣିଥିବେ, because ତାଙ୍କର ତ ଜଏନିଂ ହେଇନି ନା, ତ ଡେଫିନେଟଲି ସେମାନେ ଏକ୍ଜାମ୍ ହିଁ ଦେବେ, ଓକେ। ତ ଭାବନ୍ତୁ, ଫରେଷ୍ଟ ଗାର୍ଡ଼ କଥା ଯଦି କହିବା, ଯେଉଁମାନଙ୍କର 90ରୁ 105 ଭିତରେ ମାର୍କସ୍ ରହୁଛି, you can start your preparation for physical test, okay? ଏବେଠାରୁ ଷ୍ଟାର୍ଟ କରିଦିଅ ନିହାତି। ଫରେଷ୍ଟ ଗାର୍ଡ଼ରୁ ମୋଷ୍ଟ ଏକ୍ସପେକ୍ଟେଡ଼ ମୋତେ ସେଇଟା ହିଁ ଫିଲ୍ ହେଉଛି, 90ରୁ 105 ୟା ଭିତରେ ହିଁ ଯିବ। ଆଉ ଯଦି ବା ବଢ଼ିଲା ଆପଣଙ୍କ ମାର୍କ, ଆଇଦର 2 ମାର୍କ କି ମ୍ୟାକ୍ସିମମ୍ 4-5 ମାର୍କ ଭିତରେ ଭ୍ୟାରି କରିବ, ମାନେ ଇନକ୍ରିଜ୍ ହେବ ମାର୍କଟା। ଆଉ ଯଦି ବା ମାର୍କ ଆପଣ କମିଲା, କମିବନି ତ ଏତିକି ରେଞ୍ଜ ଭିତରେ ହିଁ ରହିବ। ଏଇଟା ମୁଁ ଗୋଟେ ରେଞ୍ଜ ବନେଇ ଦେଇଛି, ଏତିକି ହିଁ ଭିତରେ ରହିବ। ଆଉ ଯଦି ବା ଆପଣଙ୍କର ମାର୍କଟା ସେଟା ନର୍ମାଲାଇଜେସନ୍ ପରେ କମିଗଲା, ତ 2-3 ମାର୍କ ହିଁ କମିବ, କି ବଢ଼ିଲେ ବି ସେ 2-3 ମାର୍କ କିମ୍ବା ମ୍ୟାକ୍ସିମମ୍ 5 ମାର୍କ ଏତିକି ଭିତରେ ରହିବ, ନାଇଁ କି ପୁରା 15 ମାର୍କ, 20 ମାର୍କ ଏକାଥରକେ ଆପଣଙ୍କର କଟ୍ ଅଫ୍ ହାଇଯିବନି କି କମିଯିବନି, ସେମିତି ଭୁଲ ବି ହେବନି। ଏଇଟା ହେଉଛି ମୋଷ୍ଟ ଏକ୍ସପେକ୍ଟେଡ଼। ମୁଁ ବହୁତ ମାନେ 6 ଦିନ 7 ଦିନ ପାଖାପାଖି ଆପଣଙ୍କର ସବୁ କୋଶ୍ଚିନ୍କୁ ଆନାଲିସିସ୍ କଲା ପରେ ହିଁ ଏଇଟା ବନେଇଛି, ଠିକ୍ ଅଛି? ଫରେଷ୍ଟ ଗାର୍ଡ଼ ସେମିତି ଆପଣ ଦେଖିଲେ କି 90ରୁ 105 ଭିତରେ ଯେଉଁମାନଙ୍କର ରହୁଛି, ଏତିକି ଭିତରେ ରହୁଛି, କିମ୍ବା ସିମ୍ପଲି ଆପଣ କହିପାରିବେ 100 ପାଖାପାଖି ରହୁଛି, 90 95ରୁ, ତ ଡେଫିନେଟଲି ମୋ ହିସାବରେ ଫିଜିକାଲ୍ ପାଇଁ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, ଠିକ୍ ଅଛି? ଦେନ୍ ସେକେଣ୍ଡ ଯିବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର।
ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଏଠି ଲେଖିଛି 100ରୁ 110। ମେ ବି ସେଇ ସେମ୍ ଜିନିଷ ଆଜ୍ ଲାଇକ୍ ଫରେଷ୍ଟ ଗାର୍ଡ଼, ଆଇଦର 2-3 ମାର୍କ ବଢ଼ିପାରେ କିମ୍ବା କମିପାରେ, ବଟ୍ ଏତିକି ମୋଷ୍ଟ ପ୍ରୋବାବଲି ଏତିକି ହିଁ ରହିବ। ଯେଉଁମାନଙ୍କର 100ରୁ 110 ଭିତରେ ରହୁଛି, ଡେଫିନେଟଲି ଫିଜିକାଲ୍ ପାଇଁ ଷ୍ଟାର୍ଟ କରିପାରିବ ଏବେଠାରୁ। ଲାଇଫ୍ LI aspirant କଥା କହୁଛି। ଆଉ ଗୋଟେ କଥା କହୁଛି, କଟଅଫ୍ ଟୋଟାଲି ବି ହାଇ ଯିବନି, because 2 ଦିନ ଏକ୍ଜାମ୍ ପରେ କ୍ୱେଶ୍ଚନ୍ ମଡରେଟ୍ ଆସୁଛି ଆଣ୍ଡ ବହୁତ ପିଲା ରଙ୍ଗ ଆଟେମ୍ପ୍ଟ ନେଉଛନ୍ତି। ଯେଉଁମାନେ ରଙ୍ଗ ଆଟେମ୍ପ୍ଟ ନେଉଛନ୍ତି ନା, I mean ଯେଉଁମାନଙ୍କର ନେଗେଟିଭ୍ ବହୁତ, ଯେଉଁମାନେ ଆଟେମ୍ପ୍ଟ କରିଦେଉଛନ୍ତି, ଡେଫିନେଟଲି ଆଫ୍ଟର ନର୍ମାଲାଇଜେସନ୍ ସେମାନଙ୍କର ର୍ୟାଙ୍କଟା ତଳକୁ ଯିବ, ନିହାତି ଯିବ। ଆଉ ଯେଉଁ ପିଲାମାନେ ଯେତିକି ଆସୁଛି, ଯେଉଁମାନେ ସେତିକି କରୁଛନ୍ତି, ଯେତିକି ମାନେ ତାଙ୍କୁ ଆସିଲା ପୁରା ଆକୁରେସି ମେଣ୍ଟେନ୍ କରୁଛନ୍ତି। ସପୋଜ୍ ଜଣକୁ ମାନେ 150ରୁ 95ଟା ସେ ଠିକ୍ କଲା କିମ୍ବା 100ଟା ଠିକ୍ କଲା କି 105ଟା ଠିକ୍ କଲା, ପୁରା ଆକୁରେସି ରହୁଛି, ଗୋଟେ ଦୁଇଟା ତା'ର ଭୁଲ ହେଲା, ଡେଫିନେଟଲି ମନେ ରଖ, ନର୍ମାଲାଇଜେସନ୍ ପରେ ଯିଏ 100 କିମ୍ବା 95 ରଖିଥିବ, ନର୍ମାଲାଇଜେସନ୍ ପରେ ତା'ର 110, 120, 125 ପାଖାପାଖି ମାର୍କ ବଢ଼ିଯିବ, ଯଦି ତା'ର ଆକୁରେସି ଥିବ। ଆଉ ଯିଏ ଟୋଟାଲି ରଙ୍ଗ ଆଟେମ୍ପ୍ଟ କରିଥିବ, ନୋ ଡାଉଟ୍ ତା'ର ର୍ୟାଙ୍କଟା ତଳକୁ ପଳେଇବ। ଏଇଟା ହେଉଛି ନର୍ମାଲାଇଜେସନ୍ର ରୁଲ୍। ଏଇଟା ମୁଁ କହୁନି, ଏଇଟା ନର୍ମାଲାଇଜେସନ୍ କହୁଛି, NTA, ଯେଉଁଟାକି ଆପଣଙ୍କର ମାନେ ନର୍ମାଲାଇଜେସନ୍ କରିବାକୁ ଯାଉଛି। ଠିକ୍ ଅଛି। ଦେନ୍ ଥାର୍ଡ଼ ଯିବା, ଫରେଷ୍ଟର। ଓକେ, ଥାର୍ଡ଼ ହେଉଛି କ'ଣ? ଫରେଷ୍ଟର। ଫରେଷ୍ଟର ଯେହେତୁ ମାନେ ପୋଷ୍ଟ କମ୍ ଅଛି ଆଣ୍ଡ ସେଟା ଆପଣ ଯଦି ଦେଖିବେ, ୟାର ସାଲାରୀ ବି ଅଧିକ ଅଛି, ତ ଫାଷ୍ଟ ଅଧିକ କଟଅଫ୍ ଯିବ ଆପଣଙ୍କ ଫରେଷ୍ଟର ପାଇଁ, ତାଠାରୁ ଆଉ ଟିକେ କମିବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ତାଠାରୁ ଆଉ ଟିକେ କମିବ ଫରେଷ୍ଟ ଗାର୍ଡ଼ ପାଇଁ। ବୁଝିପାରିଲେ ତ? ଫରେଷ୍ଟର ଆପଣ ଟାର୍ଗେଟ୍ କରିପାରିବେ 105ରୁ 115 ମ୍ୟାକ୍ସିମମ୍। ସେଟା ଯାଇ ଯାଇ 120 ମାର୍କ ହେଇପାରିବ। ଓକେ, ଫରେଷ୍ଟର ପୋଷ୍ଟ ପାଇଁ ଯଦି ବା କଟଅଫ୍ ଟିକେ ହାଇଗଲା, ସେଟା କଟଅଫ୍ ତ ହାଇ ଯିବନି, ଆଜ୍ ୟୁଜୁଆଲ୍ ଯେମିତି ଯିବା କଥା ଯିବ। ମୁଁ ଯେଉଁ ଏଠି ପ୍ରେଡ଼ିକ୍ସନ୍ କରିଛି, ଯାହା ବି ଲେଖିଛି କି 105ରୁ 115 ଭିତରେ ଫରେଷ୍ଟର ପୋଷ୍ଟ ପାଇଁ କଟଅଫ୍ ଯିବ। ଯଦି ତାଠାରୁ ମାନେ ବଢ଼ିଲା, 5-6 ମାର୍କ ହିଁ ବଢ଼ିବ। ଆଉ ଏତେ ବି ନାହିଁ କି 10 ମାର୍କ ବଢ଼ିଯିବ। 135, 140 ଏମିତି କେବେ କଟଅଫ୍ ଯିବନି। ଆଉ ଯେଉଁମାନେ ଭାବୁଛ କି ପିଓରେ କେମିତି କଟଅଫ୍ ହାଇ ଯାଇଥିଲା, ଓବିୟସଲି ସେଟା ମାନେ ଅଫଲାଇନ୍ ଥିଲା, 7000 ପୋଷ୍ଟ ଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଥିଲା, କୋଶ୍ଚିନ୍ ଲେଭେଲ୍ ଇଜି ହିଁ ଆସିଥିଲା। ଯେଉଁ ଇଜିଟା ଆସିଥିଲା ନା, ଏଇଟା ସମସ୍ତଙ୍କ ପାଇଁ ଥିଲା, because ଗୋଟିଏ ଏକ୍ଜାମ୍ ହେଇଥିଲା। ଏଇଟା କ'ଣ ହେଉଛି, OSSSCର forester, livestock inspector online exam ହେଉଛି, ବହୁତ ସାରା ସିଫ୍ଟ ହେଉଛି, ତ ନର୍ମାଲାଇଜେସନ୍ ହେବ। କ'ଣ ପାଇଁ? Because question hard ଆସୁଛି, କୋଶ୍ଚିନ୍ ଇଜି ବି ଆସୁଛି। କିନ୍ତୁ ଯେଉଁ ପିଓ ଜେରେ ହେଇଥିଲା, ସବୁ ପିଲା ଥରକରେ ଏକ୍ଜାମ୍ ଦେଇଥିଲେ, ମୋଷ୍ଟ ଅଫ୍ କୋଶ୍ଚିନ୍ ଇଜି ଥିଲା, ତ ଡେଫିନେଟଲି ସେଟାର କଟଅଫ୍ ହାଇ ଯାଇଥିଲା। ବଟ୍ ଏଇଟା କେବେ ଯିବନି, because ଏଥିରେ କୋଶ୍ଚିନ୍ ହାର୍ଡ଼ ବି ହେଉଛି କେତେଟା ସିଫ୍ଟ, ନିହାତି ତ କଟଅଫ୍ କମିବ ନା। ଠିକ୍ ଅଛି। ତ ଫରେଷ୍ଟର ପାଇଁ ଯେଉଁମାନେ 105ରୁ 115 ଭିତରେ ଯେଉଁମାନଙ୍କର ରହୁଛି, ମାନେ ସବୁ କଟିକି କିମ୍ବା ଆକୁରେସି ସହିତ, ଆପଣ ଟ୍ରାଏ କରିପାରିବେ ଫିଜିକାଲ୍ ଷ୍ଟେଷ୍ଟ ପାଇଁ, ଫିଜିକାଲି ଫିଟ୍ ଏବେଠାରୁ ହେଇପାରିବେ। ଫିଜିକାଲ୍ ସବୁ ଏକ୍ସରସାଇଜ୍ ୟା ଫିଜିକାଲି ଅଣ୍ଡରରେ ଯାହା ବି ଯାଉଛି, ଏବେଠାରୁ ନିଜକୁ ପ୍ରିପାରେସନ୍ କରିପାରିବେ। ଓକେ, ତ ଏବେ ଆମେ ଦେଖିବା ଏଇଟା ମାନେ କ'ଣ ଗଲା ନା, ଆମର ଏଇଟା ପୋଷ୍ଟ ଅନୁଯାୟୀ କହିଲି। ଏବେ ମୁଁ ସବୁ କାଟାଗୋରୀ, ସବୁ କାଷ୍ଟ ଅନୁଯାୟୀ କହିଦେବି। ଯେଉଁମାନଙ୍କର କାଷ୍ଟ ଯେତିକି ରହିଲା, ମାନେ ଯେଉଁମାନଙ୍କର କାଷ୍ଟ ଯାହା, କାହାର UR, କାହାର SEBC, କାହାର SC, ST, ଯାହା ବି ଏକ୍ସ ସର୍ଭିସମ୍ୟାନ୍, ନିଜ ଅନୁଯାୟୀ ନିଜର କେତେ ମାର୍କ ରହୁଛି, ସେଇ ଅନୁଯାୟୀ କେଉଁ କାଟାଗୋରୀ ଯାଉଛନ୍ତି, କେତେ ମାର୍କ ନିଜେ ନିଜର ରଖୁଛ, ସେଇ ହିସାବରେ ନିଜ ନିଜ ଭିତରେ ମାନେ ଭାବିପାରିବେ କେତେ ମୋର ଯାଉଛି। ଓକେ, ତ UR mail ପାଇଁ କହୁଛି। ଏଇଟା ଯେଉଁ କାଟାଗୋରୀ ଅନୁଯାୟୀ ଲେଖିଛି, ଏଇଟା ହେଉଛି ପୋଷ୍ଟ ଅନୁସାରେ। ମୁଁ ତ ଫାର୍ଷ୍ଟ କହିଦେଲି ପୋଷ୍ଟ ଅନୁଯାୟୀ କେତେ ଯିବ, ଦେନ୍ ଡେଫିନେଟଲି କାଟାଗୋରୀ ଅନୁଯାୟୀ ବି ତ ଭ୍ୟାରି କରିବ। ଆଉ ଯେଉଁମାନେ ଗାର୍ଲସ ମାନେ ଅଛନ୍ତି ୟା ୱିମେନ୍ ମାନେ ଅଛନ୍ତି, ମୋର ଟେଲିଗ୍ରାମ ଗ୍ରୁପ୍ରେ ବହୁତ ଜଣ ଗାର୍ଲସ ମାନେ ଜଏନ୍ ହେଇଛନ୍ତି, ତାଙ୍କର ବି ମେସେଜ୍ ରହୁଛି କି ମୁଁ ଅଲରେଡ଼ି ମ୍ୟାରିଡ଼୍, ତ ମୋର ଏମିତି ସିଚୁଏସନ୍, ଦେନ୍ କେତେ କଟଅଫ୍ ଯିବ? ତ ସେମାନେ ବି ନିହାତି ଏଇଟା ଦେଖନ୍ତୁ। ଆଉ ମନେ ରଖନ୍ତୁ, ଯେଉଁମାନେ ଗାର୍ଲସ UR ରହିଲେ, ତାଙ୍କ ପାଇଁ ନିହାତି କଟଅଫ୍ ସେପାରେଟ୍ ଯିବ, କଟଅଫ୍ କମିବ। ମାନେ ଗୋଟେ ମେଲ୍ ପାଇଁ ଯେତିକି କଟଅଫ୍ ଯାଉଛି, ତା'ର ନିହାତି 10 ମାର୍କ, 15 ମାର୍କ, ମ୍ୟାକ୍ସିମମ୍ 15 ମାର୍କ, ମିନିମମ୍ 5 mark, 7 mark ନିହାତି ତାଙ୍କ ପାଇଁ କଟଅଫ୍ କମିବ, UR ମାନେ ଯେଉଁ, ସରି, ଆମର ଓମେନ୍ ମାନଙ୍କ ପାଇଁ। ଠିକ୍ ଅଛି। ଏବେ ଦେଖିବା UR mail ମାନଙ୍କ ପାଇଁ 105 ମୁଁ ରଖିଛି। UR female ମାନଙ୍କ ପାଇଁ, ଯେମିତିକି ମୁଁ କହିଲି, ମେଲ୍ ଟିକେ ଅଧିକ ଯିବ, ଓମେନ୍ କିମ୍ବା ଫିମେଲ୍ ତାଙ୍କ ଟିକେ କମ୍ ଯିବ। ତ UR female ମାନଙ୍କ ପାଇଁ ମୁଁ 90 ମାର୍କ ରଖିଛି। SEBC mail 115 plus ରଖିଛି। ଓକେ, SEBC female ହେଉଛି 110। SC ମେଲ୍ମାନଙ୍କ ପାଇଁ 90ରୁ 95 ମାର୍କସ୍ ଭିତରେ ଯିବ। ST female ପାଇଁ 90, ସରି, SC female ପାଇଁ 90, ଯେଉଁଟାକି ସିଡ୍ୟୁଲ୍ କାଷ୍ଟ। ଓକେ, ତାପରେ SC, okay, sorry, ST ମେଲ୍ମାନଙ୍କ ପାଇଁ 70ରୁ 90 ଟାର୍ଗେଟ୍ ମୁଁ ରଖିଛି।
ST ଫିମେଲ୍ମାନଙ୍କ ପାଇଁ 70ରୁ 80। ଓକେ, ଯେହେତୁଟା ଫିମେଲ୍ ଆଣ୍ଡ ତାଠୁ ପୁରା ST, ପୁରା ଲୋ କାଷ୍ଟ ରହୁଛି, ତ ଡେଫିନେଟଲି କଟଅଫ୍ କମ୍ ଯିବ, women and that too ST caste. Okay, ତ ଭାବୁଛି ଭିଡ଼ିଓଟା ଆପଣଙ୍କ ପାଇଁ କାଫି ହେଲ୍ପଫୁଲ୍ ହେଇଥିବ, ଇନଫର୍ମେଟିଭ୍ ହେଇଥିବ। ଗୋଟେ ଆପଣଙ୍କର ଅନ୍ଦାଜ ଲଗେଇ ପାରିବେ କି ମୋର ଏତିକି ମାର୍କ ରହୁଛି, ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବି ଫର୍ ଫିଜିକାଲ୍ ଟେଷ୍ଟ। ଠିକ୍ ଅଛି? ଓକେ, ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିଲେ ନିହାତି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଫର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ସିମ୍ପଲି ଆପଣ ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ପୁଷ୍ପା ସର୍ଚ୍ଚ କରିଦେବେ, ସେଠି ଆପଣଙ୍କୁ ଫର୍ଷ୍ଟ ଶୋ କରିବ। ଆଉ ଗୋଟେ ରିକ୍ୱେଷ୍ଟ ରହୁଛି, ଯେଉଁମାନଙ୍କର ଏକ୍ଜାମ୍ ବହୁତ ବଢ଼ିଆ ହେଇଛି, ଓକେ, ଯେଉଁମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇଛି, ନିହାତି ଭାବରେ ଫିଜିକାଲ୍ ପାଇଁ ଷ୍ଟାର୍ଟ କରନ୍ତୁ। ଓକେ, ଆଉ ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇନି, ମୁଁ ଗୋଟେ ରିକ୍ୱେଷ୍ଟ କରିବି, କାଲିଠାରୁ ନୂଆ ମାସ, ମେ ମାସର ପ୍ରଥମ ଦିନ କାଲିଠାରୁ। ମୁଁ ଆଜି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, କାଲି ଆପଣଙ୍କର ନୂଆ ମାସ, ମାନେ ମେ ମାସର first day, new month, new resolution create କରନ୍ତୁ। ଠିକ୍ ଅଛି? ଆପଣଙ୍କ ହାତରେ ଯଦି ଦେଖିବେ ଆର୍ଆଇର ଜଷ୍ଟ ୱାନ୍ ମନ୍ଥ ୟା 45 ଡେଜ୍ ପାଖାପାଖି ମ୍ୟାକ୍ସିମମ୍ ଅଛି। ଏବେଠାରୁ ପ୍ରିପାରେସନ୍ କରନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନିହାତି ନିଅନ୍ତୁ। OSSSର CGL ପାଇଁ ସେମ୍ ଜିନିଷ, ଦେଢ଼ ମାସ ପାଖାପାଖି ଟାଇମ୍ ଅଛି ମ୍ୟାକ୍ସିମମ୍। ତ ଯେଉଁମାନଙ୍କର ଭଲ ହେଇନି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, livestock inspector, ନିହାତି ଭାବରେ ଏବେଠାରୁ ସବୁକିଛି ଭୁଲି ଯାଆନ୍ତୁ। ରେଜଲ୍ଟ ତ ଯେବେ ବି ଆସିବ ଫରେଷ୍ଟର, ମୁଁ ଇମିଡ଼ିଏଟଲି ଜଣେଇବି। ଓକେ, ଆମ ଟେଲିଗ୍ରାମ ଗ୍ରୁପ୍, ୟୁଟ୍ୟୁବ୍ ଥ୍ରୁରେ ଇମିଡ଼ିଏଟଲି ଆପଣ ଜାଣିପାରିବେ ଯେବେ ରେଜଲ୍ଟ ଆସିବା କଥା ଆସୁ। ବଟ୍ ଏବେ ରେଜଲ୍ଟ ପାଇଁ ୱେଟ୍ କରନି। RI, ARI, ଅମିନ, OCFS, ICDS, ତା ସହିତ ଅପକମିଂରେ ବହୁତ ସାରା ଭ୍ୟାକେନ୍ସି, RPF exam ଅଛି, OSSSର CGL exam ଅଛି, OPSCର ACF exam ଅଛି। ପ୍ରିପାରେସନ୍ ଏବେଠାରୁ କାଇଣ୍ଡଲି ଷ୍ଟାର୍ଟ କରିଦିଅ ୱିଦାଉଟ୍ ୱେଷ୍ଟିଂ your time. ଠିକ୍ ଅଛି? ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watch.